ସ୍ଥାନୀୟ ଜନସାଧାରଣଙ୍କ ସମସ୍ୟା ଦୂର କରିବା ପାଇଁ ତତ୍ପରତା ଦେଖାଇଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ। କଲ୍ୟାଣପୁର ପଞ୍ଚାୟତର ଖଇରାପଡ଼ାଠାରେ, କଲ୍ୟାଣପୁର ଗାଁ ମୁଣ୍ଡରେ ଏବଂ କଲ୍ୟାଣପୁର ମହାଜନ ସାହିଠାରେ ତିନିଟି ବ୍ରିଜ୍ ନିର୍ମାଣ ପାଇଁ ଶୁଭ ଶୀଳାନ୍ୟାସ କରିଛନ୍ତି ସେ। କେତେ ଶୀଘ୍ର ନୂତନ ପୋଲ ନିର୍ମାଣ କରି ସ୍ଥାନୀୟ ଲୋକମାନଙ୍କର ଏହି ସମସ୍ୟା ଦୂର କରିପାରିବେ, ସେଥିପାଇଁ ସେ ଚିନ୍ତା କରୁଥିବା କଥା ଆଜି ସଭାରେ କହିଛନ୍ତି।
ଯେ ବିଧାୟକ ହେଇକି ଆସିଲା ପରେ ମୁଁ ସର୍ବପ୍ରଥମେ ଇରିଗେସନ ମିନିଷ୍ଟରଙ୍କୁ ଆଣିକି ଆସିଥିଲି ଏଠିକି। ଆପଣମାନେ ସମସ୍ତେ ବି ମନେ ରଖିଛନ୍ତି। କାହିଁକି, ତାର କାରଣ ଥିଲା, ମୁଁ ପ୍ରଥମେ ଏଇ ରାସ୍ତାରେ ଯିବାବେଳେ ମୁଁ ଦେଖୁଥିଲି ବି ଏଇ ରାସ୍ତା ଯୋଉ ବନ୍ଧ, ଯୋଉ ଗାଁକୁ ଗଡ଼ିବା ପାଇଁ ଯୋଉ ଅଛି ପୋଲ ଗଡ଼ା, ସେଗୁଡ଼ା ସବୁ ପ୍ରାୟ ୱିକ୍ ହେଇଗଲାଣି। ପ୍ରାୟ ସବୁ ମୁଁ ଦେଖୁଛି ୱିକ୍ ହେଇଗଲାଣି। ଗୋଟେ ଦୁଇଟା ଖଣ୍ଡେ ନୂଆ ଅଛି, ଆଉ ବାକି ସବୁ ପୁରୁଣା ହେଇଯାଇଥିଲା, ମାନେ ଭାଙ୍ଗିବା ଅବସ୍ଥାରେ, ଏଇ କେତେବେଳେ ବି କ'ଣ ହେଇପାରେ। ସେଇ ଅବସ୍ଥା ଦେଖି ମୁଁ ସର୍ବପ୍ରଥମେ ଇରିଗେସନ ମିନିଷ୍ଟରଙ୍କୁ ଆଣିବି ବୋଲି ଡିସାଇଡ୍ କରିଥିଲି। ତ ଯାହା ହଉ, ସେ ଆସିଲେ ଏବଂ କମିଟମେଣ୍ଟ କଲେ ଯେ ଛଅଟି ବନ୍ଧ, ଏ ଯେଉଁ ବ୍ରିଜ୍ କରିବେ। ସେ ଛଅଟିରୁ ଏଇ ବର୍ଷ, ଗଲା ବର୍ଷ 3 ବର୍ଷ।
କେବଳ ଏହି ତିନିଟି ପୋଲ ନୁହେଁ, ଆଉ ତିନିଟି ପୋଲ ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି ବିଧାୟକ।
ଦେଖନ୍ତୁ, ଆମର ପାଞ୍ଚ ପଞ୍ଚାୟତରେ ବର୍ତ୍ତମାନ ସବୁଠାରୁ ମୁଖ୍ୟ ସମସ୍ୟା ଯେଉଁଟା ଥିଲା, ଆପଣଙ୍କର ବ୍ରିଜ୍ର ସମସ୍ୟା ଥିଲା। ଛୋଟ ଛୋଟ ବ୍ରିଜ୍ ଗୁଡ଼ା ଯେଉଁଟାକି ଗାଁକୁ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଥିଲା, ଗମନାଗମନ କରିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ସେଇଟା ଆଜି ତା'ର ଶୁଭ ଦିଆହେଉଛି। ତିନିଟି ବ୍ରିଜ୍ ବହୁତ ଜଲ୍ଦି ଆରମ୍ଭ ହୋଇ ତା'ର ଶେଷ ହେବ। ଆଉ ତିନିଟି ବ୍ରିଜ୍ ଆର ଆସନ୍ତା ବର୍ଷ ବି ହେବ। ସେଇଟା ମୁଖ୍ୟ ସମସ୍ୟା ଥିଲା। ସେଇଟାକୁ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ତା'ର ସମାଧାନ କରିବା।
ସମସ୍ୟା ସମାଧାନ ଲାଗି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ବିଧାୟକ। କାର୍ଯ୍ୟ ଶେଷ ହେବା ପରେ ଲୋକଙ୍କ ଆଶା ପୂରଣ ହେବ, ଆଶା ଭରସାରେ ରହିଛନ୍ତି ଅଞ୍ଚଳବାସୀ। ସଂଗ୍ରାମ କିଶୋର ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।